ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ଆଜି ଏକଦମ ଜବରଦସ୍ତ ସିନେମା ଅଛି ଆଜ୍ଞା, ଏକ ଫୁଲ ଦୋ ମାଲି। ଭାଷା ସୁରକ୍ଷା ସଂଗ୍ରାମ ଅଛି, SBI ATM ର ଦୁଃଖ ଅଛି, ଭଜନ ସନ୍ଧ୍ୟାରେ ନଗିନ ତଡ଼କା ଅଛି, ଆଉ କଷ୍ଟ କଲେ କୃଷ୍ଣ ମିଳେ ସେ କଥା ବି ଶିଖେଇ ଦିଆହଉଛି। କିଏ ଶିଖଉଛି? ମା ଶିଖଉଛି। ସୁଧୁରିବାର ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ରାଜନୀତି କରିବାର ନାହିଁ, ଯାହା କହିଥିଲୁ ସିନେମା ଦେଖିବା। କୋଉ ସିନେମା ନାଇଁ, ସିନ୍ ଦେଖନ୍ତୁ ତାପରେ ସ୍ଥିର କରିବା। ଆରେ ଇଏ କଣ ଜବରଦସ୍ତ ଫାଇଟିଂ, କି ମାଡ଼ ଆରେ କେହି କାହାକୁ ଛାଡୁନାହାନ୍ତି। ଏ ଟି ସାର୍ଟ ପିନ୍ଧା ଭାଇଙ୍କୁ ଦେଖନ୍ତୁ ମ, କି ଆକ୍ସନ, ମାରି ମାରିକି ସାର୍ଟ ବି ଛିଡ଼ିଗଲାଣି। ହେଲେ ଏମନ୍ତ ଫାଇଟିଂର କାରଣ କଣ? କାରଣ ପରେ ଜାଣିବେ। ଏବେ ଦେଖନ୍ତୁ କାହାଣୀ ଭିତରକୁ ଆଉ ଜଣେ ମ୍ୟାଡାମ ଏଣ୍ଟ୍ରି ମାଇଲେଣି। ଏ ଭାଇ ଘଟଣା କଣ କିଛି ବୁଝା ପଡୁନାହିଁ। ଯାଉ ମ୍ୟାଡାମକୁ ଦେଖି ଭାଇମାନେ ଫାଇଟିଂ ବନ୍ଦ କଲେଣି। ତଥାପି ଆଜ୍ଞା ବୁଝା ପଇଲା ନା ୟାଙ୍କ ଭିତରେ ହିରୋ କିଏ ଭିଲେନ କିଏ। ଆଜ୍ଞା ଦି ଜଣ ଯାକ ହେଲେ ହିରୋ, ଜଣେ ହେଉଛନ୍ତି ହିରୋଇନ। କହିଥିଲୁ ଏକ ଫୁଲ ଦୋ ମାଲି। ସେଇ ଫୁଲକୁ ନେଇ ଦୁଇ ମାଳିଙ୍କ ଭିତରେ ଜବରଦସ୍ତ ବାଡିଆ ବାଡି। ସବୁଠୁ ବଡ କଥା ହଉଛି ଦୃଶ୍ୟ ରିଲ୍ ନୁହଁ ଆଜ୍ଞା, ଫୁଲ ରିଅଲ। ଆଉ ଏ ଭାଇମାନେ ହେଲେ ଆମର ଟ୍ରାଫିକ ପୁଲିସ। ଅବଶ୍ୟ ଖାଲି ଭାଇମାନେ ନୁହନ୍ତି, ମ୍ୟାଡମ ବି ଜଣେ ଟ୍ରାଫିକ ପୁଲିସ। ବିଶ୍ୱାସ ହଉନି ଯଦି ଏ ଭାଇଙ୍କ ସର୍ଟକୁ ଦେଖନ୍ତୁ। ଅବଶ୍ୟ ଭାଇ ନିଜ ୟୁନିଫର୍ମ ଲୁଚେଇବାକୁ ତା ଉପରେ ଆଉ ଗୋଟେ ସାର୍ଟ ଗଳେଇ ଦେଇଛନ୍ତି, ହେଲେ ଲୁଚିଛି ନା ଗୋଡ ଦୁଇଟା ଦୁଶୁଛି, ସବୁ ଜଳ ଜଳ। ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଟ୍ରାଫିକ ଭାଇ କୁଆଡେ ମ୍ୟାଡମକୁ ଭଲ ପାଉଥିଲେ, ହେଲେ ଆଜି ସେ ନାଲକୋ ଛକ ପାଖରେ ଡ୍ୟୁଟି ସାରି ଠିଆ ହେଇଥିଲା ବେଳେ ଏ ଟି ସାର୍ଟ ପିନ୍ଧା ଭାଇ ଆଉ ଏ ମ୍ୟାଡମ ଯାଉଥିବାର ଦେଖିଲେ। ତାପରେ ଆଉ କିଏ ସମ୍ଭାଳେ, ୟୁନିଫର୍ମ ଉପରେ ଗୋଟେ ସାର୍ଟ ଗଳେଇ ଦେଇକି ଭାଇ ଆମର ଏଠି ହାଜର, ହାତାହାତି ଷ୍ଟାର୍ଟ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା।
ଏମାନେ କୁଆଡେ ଗାଡି ମଟରକୁ ନିୟନ୍ତ୍ରଣ କରିବେ। ଅବସ୍ଥା ଯାହା, ଏମାନଙ୍କୁ ତୁରନ୍ତ ନିୟନ୍ତ୍ରଣ କରିବାକୁ ପଡିବ। ଦୃଶ୍ୟ ଜୟଦେବ ବିହାର ଜିଞ୍ଜର ହୋଟେଲ ପାଖର ଆଜ୍ଞା। ବିଶ୍ୱାସ କରନ୍ତୁ ଆଜ୍ଞା, ଇଏ ଦୃଶ୍ୟ ଆଗରେ ସିନେମା ସିନ୍ ଫିକା ପଡିଯିବ। ଆହୁରି ଦେଖନ୍ତୁ, ଫାଇଟିଂ ପରେ ବି ସିନ୍ ସରିନାହିଁ। ଇଆଡେ ଆସିକି ଆଉ ଗୋଟେ ଫୋନ ଲଗେଇଲେଣି। ମ୍ୟାଡମ ବୋଧେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଏ ଭାଇ ମ୍ୟାଡମକୁ ମୁଁ ଗୋଟେ ମୁଥ ଥୋଇଲେଣି। ହେ ପ୍ରଭୁ, ହୟ ମହିଳାଙ୍କ ଉପରେ ହାତ ଉଠେଇଦେଲେ, ହେଁ ବିଚ୍ ରାସ୍ତାରେ, ପୁଣି ନିଜେ ଆଇନ ରକ୍ଷକ ହେଇକି ମାଡ଼ ଖାଇ ମ୍ୟାଡମ ବିଶେଷରେ ଚାଲି ଆସିଲେଣି, ଗାଡି ନେଇ ପଳେଇବେ ବୋଧେ।
କେବେ କେବେ ପ୍ରେମ ଏଠି ଝୁଲା ଚଢେଇର ବସା, କେବେ ମନେ ହୁଏ ପୁଣି କଣ ମନର ଆଶା। କେବେ କେବେ ପ୍ରେମ
ନା ଯାଇପାରିବେନି। ଗାଡି ଚାବିଟା ବି କୁଆଡେ ଟ୍ରାଫିକ ବାବୁ ରଖିଦେଇଛନ୍ତି। ବୁଝୁ ନା, ଟ୍ରାଫିକ ଲୋକ ନା ଚାବି ନେଇଯିବାଟା ପୁରୁଣା ଅଭ୍ୟାସ। ଆମେ ଖାଲି ଭାବୁଛୁ ଲୋକ ୟାଙ୍କୁ ଦେଖି କଣ ଭାବୁଥିବେ। ହମ କଣ ଭାବିବେ କି ସାଧାରଣ ଲୋକ ସିନା ଏମିତି ରାସ୍ତାରେ ମାରପିଟ ହେଉଥିଲେ ଟ୍ରାଫିକ ବାବୁ ଧରିବେ, ଏମାନେ ପା ଖୋଦ ଆଇନ ବାଲା, ୟାକୁ କିଏ ଧରିବ? ଆଜ୍ଞା ବିଶ୍ୱାସ କରନ୍ତୁ ରାଣ, ଭୁଲ ପ୍ରକୃତରେ କାହାର ଆମେ ଜାଣିନାହୁଁ, କହିପାରିବୁନି, କିନ୍ତୁ ଏତିକି କହିବୁ ଯାହାର ବି ଭୁଲ ହଉ, ବିଚ୍ ରାସ୍ତା ଉପରେ ହାତାହାତି, ହେଁ କେତେ ଠିକ କେତେ ଭୁଲ ଆପଣମାନେ ଭାବନ୍ତୁ। ଆଉ ପାରୁଛନ୍ତି ଯଦି ଏ ରିଏଲ ଡ୍ରାମାର ଗୋଟେ ନାଁ ଦିଅନ୍ତୁ, ଆମ ପାଖକୁ ପଠାନ୍ତୁ, ଆମେ ଆଗକୁ ଯାଉଛୁ। ଆଗକୁ ଯିବା ବୋଲେ ରାଜଧାନୀର ଜୟଦେବ ବିହାରରୁ ଯିବା AG square. ଆପଣ ପଚାରେ ଇଏ କୋଉ ସିନେମା ପୁଣି? ଦେଖନ୍ତୁ ଦେଖନ୍ତୁ, ଦେଖିଲା ପରେ ବୁଝିବେ ନାହିଁ। ଏମିତିଆ ଗୋଡ଼ାଗୋଡ଼ି ଦେଖି ଆପଣଙ୍କୁ ସସ୍ପେନ୍ସ ସିନେମା ଭଳିଆ ଲାଗୁଥିବ, ଥ୍ରିଲର। ଆରେ ଆରେ ଆରେ, ଚୋର ପୁଲିସ ଖେଳ ବୋଧେ ନା କଣ? ଆଜ୍ଞା ଏ ଚୋର ପୁଲିସ ଖେଳ ନୁହେଁ, ଭାଷା ସୁରକ୍ଷା ସଂଗ୍ରାମ ଚାଲିଛି, ବୁଝିପାରିଲେନି କି? ଭଉଣୀକି ଦେଖନ୍ତୁ।
ପୁଲିସ ବାବୁ କହୁଛନ୍ତି ରହିଯାଆନ୍ତୁ, ମ୍ୟାଡମ ଦୌଡ଼ି ଯାଇ କଳା ବୋଳା ନେମପ୍ଲେଟ୍ ଉପରେ କ'ଣ ଗୋଟେ ପୋଷ୍ଟର ମାରିବାକୁ ଉଦ୍ୟମ କଲେଣି। କରୁ କରୁକା ପୁଲିସ ମ୍ୟାଡମ ଧରିଦେଲେଣି। ଖାଲି ତାଙ୍କୁ ନୁହଁ, ଇଆଡ଼େ ଜଣେ ମହାଶୟ ବି ପୋଷ୍ଟର ଧରିକି ଆସିଲେଣି। ବୁଝିପାରିଲେ ନା ବୁଝିପାରିଲେନି? ତଥାପି ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ସେଇ କଳାବଳା ଅଭିଯାନର ଆଉ ଗୋଟେ ଷ୍ଟେପ୍। ମାନେ କୋଉଠି ଇଂରେଜୀ ଉପରେ କଳା ବୋଳା ହଉଛି, ଆଉ କୋଉଠି ଓଡ଼ିଆ ଲେଖ ବୋଲି ପୋଷ୍ଟର ମରା ହଉଛି। ଯାହା କୁହନ୍ତୁ ଆଜ୍ଞା, ଇଏ ଦୌଡ଼ା ଦୌଡ଼ି ସଂଗ୍ରାମ ଦେଖିଲେ ଆମକୁ ଭାଷା ସତ୍ୟାଗ୍ରହ ଭଳିଆ ଲାଗୁଛି। ହେଲେ ଏଠି ବି କଣ ସତ୍ୟାଗ୍ରହୀଙ୍କୁ ପୁଲିସ ଛାଡୁଛି? ହେଁ, ଭିଡି ଭିଡି ନେଇ ଗାଡ଼ିରେ ପୁରେଇଲାଣି। ସ୍ଲୋଗାନ ଶୁଣନ୍ତୁ, ଆମ ସଂସ୍କୃତି ଆମ ଭାଷା। ହେଲେ ଭଉଣୀ, ଆମ ସଂସ୍କୃତି କଣ କଳା ବୋଳା ସଂସ୍କୃତି? ଦେଖନ୍ତୁ ଆଜ୍ଞା, ଯୋଉ ଭାଇ ଆମର ସେଦିନ ପୁଲିସଙ୍କ ଉପରେ କଳା ରଙ୍ଗ ଢାଳିଥିଲେ, ସିଏ ବି ଗାଡ଼ିରେ ଅଛନ୍ତି। କେ ଇଆଡେ ବି ଦେଖନ୍ତୁ, ଏଠି ବି ସତ୍ୟାଗ୍ରହ ଚାଲିଛି। ଭଉଣୀ ଆମର ପୁରା ସିଟି ବସ୍ ଅଟକେଇକି ପୋଷ୍ଟର ମାଇଲେଣି। ଆଉ ଭଉଣୀ, ଏଥିରେ ବା ଓଡ଼ିଆ ଲେଖା ଅଛି। ଓହୋ, ଆମେ ଗୋଟେ ଜୋସରେ ମାରୁଛୁ, ବାଜିବ ଯୋଉଠି ଗୋଟେ ବାଜିଲା ବାଜିଲା, ଆଉ କଣ। ଦେଖନ୍ତୁ ଦେଖନ୍ତୁ, ଏଣେ ଗୋଟେ ବସ୍ ଷ୍ଟାର୍ଟରେ ଅଛି, ତାକୁ ବି ଯାଇ ଅଟକେଇ ଦେଲେଣି। କଣ ଲେଖା ହେଇଛି? ସମସ୍ତ ବସରେ ମାର୍ଗସ୍ଥଳ ଓ ରହଣୀସ୍ଥଳ ଓଡ଼ିଆରେ ଲେଖନ୍ତୁ। ଭଉଣୀ, ଓଡ଼ିଆ ଭାଷା ରହୁ, ତାକୁ ନେଇ ଗର୍ବ କରିବାଟା ଠିକ। ହେଲେ ନିଜ ଭାଷାକୁ ଉଚ୍ଚା କରିବା ପାଇଁ ଅନ୍ୟ ଭାଷାରେ କଳା ବୋଳିବାର କିଛି କଥା କଣ ଏଟା ଠିକ ହବ କି? ସର୍ବସାଧାରଣ ସ୍ଥାନରେ ଓଡ଼ିଆ ଲେଖନ୍ତୁ ଆଜ୍ଞା, ହେଲେ ଇଂରାଜୀକୁ ବାରଣ କରନ୍ତୁନି। କାରଣ ବହୁ ଲୋକ ଏଥିରେ ଯାଉଛନ୍ତି, ସମସ୍ତେ କଣ ଓଡ଼ିଆ ହେଇଥିବେ, ଓଡ଼ିଆ ପଢିପାରୁଥିବେ, ତାର କିଛି ମାନେ ନାହିଁ। ଦେଖାଯାଉ ଆଜ୍ଞା, ଆମ କଥାକୁ କିଏ କେତେ ମାନୁଛନ୍ତି। ଏତିକି କହି ଆମେ ଆଗକୁ ଯାଉଛୁ। କିନ୍ତୁ ଗୋଟିଏ କଥା ଯେ ଭାଷା ସୁରକ୍ଷା ଆନ୍ଦୋଳନ ଚାଲୁ, কোনো କଥା ନାହିଁ ଏଥିରେ। ହଁ, ଆଗକୁ ଯିବା ମାନେ ଖୋର୍ଦ୍ଧା ଯିବା, ଜିଲ୍ଲାର ସଦର ମହକୁମା ଡାକ୍ତରଖାନା ଚାଲନ୍ତୁ। ସବୁବେଳେ ତ ରାଜଧାନୀ ଡାକ୍ତରଖାନା ଗୁଡ଼ାକରେ ବୁଲୁଛେ, ଆଜି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରବେଶ କରିବା। ଡାକ୍ତରଖାନା ହେଇଗଲା, ହଁ ଦିଶିଲା, ଖଟିଆ ଦିଶିଲା। ଏଠି କଣ ଛୋଟ ଛୁଆ ଦିଶିଲେଣି? ଯାହା ଅନୁମାନ ଆମେ ବୋଧେ ପ୍ରସୂତି ୱାର୍ଡ ଭିତରେ ପ୍ରବେଶ କରିଛେ। ହଁ ଠିକ, କିଛି କଥା ନାହିଁ, ଛୁଆମାନଙ୍କ ଅବସ୍ଥା ଦେଖିଦେଇକି ଯିବା। ଆରେ ଭାଇ, କିଏ କୋଉଠି ଅଛ? ଟିକେ ଆଲୁଅ ଲଗା, କିଛି ଦିଶୁନାହିଁ। କେହି ଦିଶୁନାହାନ୍ତି, ଯେଝା କାମ ଯେଝା କରୁଛନ୍ତି, ମାନେ ସମସ୍ତେ ମଶା ଘଉଡ଼େଇବା କାମରେ ବ୍ୟସ୍ତ। ଦର୍ଶକ ବନ୍ଧୁ, ଏ ହେଉଛି ଆମ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଦୃଶ୍ୟ। ଲାଇନ୍ କଟିଯାଇଛି, ତେଣୁ ସବୁ ଅନ୍ଧାର। ଇଏ ପୁଣି ପ୍ରସୂତି ୱାର୍ଡ, ଛୋଟ ଛୁଆଙ୍କୁ ଧରି ମା ମାନେ ଅନ୍ଧାର ଭିତରେ ଜେନେରେଟର ଆଲୁଅକୁ ଅନେଇଛନ୍ତି। ହେଲେ ଜେନେରେଟର ଚାଳକ ନାହାନ୍ତି, ଫୋନ କଲେ ଫୋନ ଉଠାଉ ନାହାନ୍ତି। ଆମେ କହୁନୁ, ଲୋକ କହୁଛନ୍ତି, ଶୁଣନ୍ତୁ।
ରାତି 2ଟାରୁ ଲାଇନ କଟିଛି। କହିଲୁ ଜେନେରେଟର ଲଗା, ଲଗେଇଲେନି, କୌଣସି ଡାକ୍ତର ଶୁଣିଲେନି। କହିଲେ ଆମେ ଫୋନ କରୁଛୁ, ଉପରୁ ଇଏକୁ ଫୋନ କରୁଛୁ।
ଆମେ ଲାଇନ୍ କଟିବାରୁ ଯାଇ ଡାକ୍ତର ନର୍ସକୁ ଡାକିଲୁ, ସେମାନେ କହନ୍ତି ଆମେ କ'ଣ କରିପାରିବୁ, ଆମେ କିଛି କରିପାରିବୁନୁ, ତମେ ଯାଉନା CDM ଅଫିସକି। ଆମେ ଫୋନ୍ କରୁଛୁ, ସେ ଫୋନ୍ ଉଠାଉନାହାନ୍ତି। ଆମେ କହିଲା ମାନେ ସେଠୁ ଆମ ସେଥିରେ ନର୍ସ ମାନେ ଯୁକ୍ତିତର୍କ କରୁଛନ୍ତି।
ଆମ ପାଖରେ ଯେତିକି ଖବର ବନ୍ଧୁ, ଡାକ୍ତରଖାନା ଜେନେରେଟର ମାତ୍ର 4 ମାସ ହେଲା ଅଚଳ। ସେଇ ଲାଗି ଗୋଟେ ଜେନେରେଟର ଭଡ଼ାରେ ଅଣା ହେଇଛି, ହେଲେ ତାକୁ ଚଳେଇବାକୁ ବି ଲୋକ ନାହାନ୍ତି। ନାଇଁ ମ, ସେମିତି କହିଲେ ହବ ନାହିଁ। ରାତି ପାଇଲା, ସକାଳ 7ଟା ବାଜିଲା, ତାପରେ ଜେନେରେଟର ଚାଳକ ଆଇଲେ ଆଉ ଜେନେରେଟର ଚଳେଇଲେ ନା ଆଉ। ଭାଇ ମ ଆଉ ମ ରାତି ସାରା ତ ରୋଗୀମାନେ ମଶା ବାଡ଼େଇଲେ, ଏବେ ଆଉ ଜେନେରେଟର ଚଳେଇବାକୁ ଏତେ ଉଚ୍ଛନ୍ନ କିଆ? ଛାଡ଼ନ୍ତୁ, ଭାଇ ତ ଦ୍ରୁତ ବେଗରେ ଆସି ଜେନେରେଟର ଚଲେଇଲେଣି। ଡାକ୍ତର ବାବୁଙ୍କ ସାଙ୍ଗେ ଟିକେ କଥା ହେଇଯିବା। ସାର୍, ରାତି ସାରା ରୋଗୀ ଅନ୍ଧାର ଭିତରେ ଅଛନ୍ତି, କଣ କହିବେ?
ଲାଇନ୍ କଟିଯାଇଛି ହଠାତ୍, ଏମିତି କେବେ ହୁଏନି, ଆଜି ଅକସ୍ମାତ କେମିତି ହେଇଯାଇଛି। ଆଉ ଫର୍ଚୁନେଟଲି କୌଣସି ପେସେଣ୍ଟର କିଛି ଅସୁବିଧା ହେଇନି, ଯାହା ଏଇ ଗରମ ପାଇଁ ଅନ୍ଧାର ପାଇଁ ଅସୁବିଧା, ନହେଲେ କୌଣସି ପେସେଣ୍ଟର କିଛି ଅସୁବିଧା।
ଏମିତି କେବେ ହୁଏନି, ଯାହା ଗରମ ଯୋଗୁଁ ଅସୁବିଧା, ନହେଲେ ପେସେଣ୍ଟଙ୍କର କିଛି ଅସୁବିଧା ହେଇନି। ହଁ ଠିକ ହେଲା। ADM ସାର୍ଙ୍କୁ ପଚାରିବା। ସାର୍, ଆମ ମୁହଁକୁ ଚାହୁଁନାହାନ୍ତି ମ। ସାର୍, ରାତି ସାରା ରୋଗୀ ଅନ୍ଧାର ଭିତରେ ଅଛନ୍ତି, କଣ କଥା?
କ'ଣ ନା ଅଟୋମେଟିକ୍ ଜେନେରେଟର ଗୋଟେ ବ୍ୟବସ୍ଥା କରୁଛୁ 30 କେବିର, ଯେଉଁଗୁଟାକର ଟେଣ୍ଡର କଲ୍ ପ୍ରୋସେସ୍ ପୁରା ସରିଲାଣି ଏବଂ କଲେକ୍ଟରଙ୍କ ଆପ୍ରୁଭାଲ୍ ପାଇଁ ଯାଇଛି। ତେଣୁ ଆପ୍ରୁଭାଲ୍ ହେଇସାରିଲା ପରେ ଆମେ ଦିନେ 2 ଦିନ ଭିତରେ ଆମେ ସେଠି ଇନଷ୍ଟଲ୍ କରିବୁ 30 କେବିର ଜେନେରେଟର, ଯେଉଁଟାକି ଆଉ ପ୍ରୋବ୍ଲେମ୍ ସୃଷ୍ଟି ହେବ ନାହିଁ।
ଆଜ୍ଞା, ସାର୍ଙ୍କ କଥାରୁ ଆମେ ଯାହା ବୁଝିଲୁ, ଯୋଉ ଜେନେରେଟର ଥିଲା ସେଇଟା ଅଚଳ, ଏବେ ଗୋଟେ ବଡ ଜେନେରେଟର ଆସିବ, କଲେକ୍ଟରଙ୍କ ଆପ୍ରୁଭାଲ ମିଳିଲେ ଦିନେ 2 ଦିନ ଭିତରେ କାମ ହେଇଯିବ। ଦେଖାଯାଉ ଆଜ୍ଞା, ଏ ଦିନେ 2 ଦିନ ନାମକ ସୁଦିନ କେବେ ଆଉଛି।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ହଁ, ହସ କଥା ଅଛି, ବ୍ରେକ୍ ଅଛି। ଅପଲତା ଆରୁକ ମୟୂରଭଞ୍ଜରୁ ପଠେଇଛନ୍ତି। ଥରେ ଜଣେ ରାଜନେତାଙ୍କର ମୃତ୍ୟୁ ହେଲା, ଚାଲିଗଲେ, ମରିଗଲେ। ଏକଥା ଜାଣିପାରି ଯମରାଜ କହିଲେ, ଚିତ୍ରଗୁପ୍ତ ଶୁଣ, ହେଇଟି ବିଳମ୍ବ କର ନାହିଁ, ଯଥାଶୀଘ୍ର ୟାର ପାଞ୍ଜି ବାହାର କରିକି ପଢ। ଚିତ୍ରଗୁପ୍ତ କହିଲେ, ନାଇଁ ପ୍ରଭୁ, ୟାକୁ ଯଥାଶୀଘ୍ର ତ ପଢି ହବ ନାହିଁ। ଯମରାଜ କହିଲେ, କାହିଁକି ଏମିତି କଥାବାର୍ତ୍ତା କରୁଛ? ଚିତ୍ରଗୁପ୍ତ କହିଲେ, ପ୍ରଭୁ, ଇଏ ମଣିଷ ମାତ୍ର 5 ବର୍ଷ ଭିତରେ ଯୋଉ ସବୁ କାରନାମା କରିଛି, ତାକୁ ଗୋଟି ଗୋଟିକି ପଢିବାକୁ ତ ମତେ 50 ବର୍ଷ ଲାଗିବ, ଶୀଘ୍ର ପଢିବି କେମିତି ଆଜ୍ଞା? ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ କୁଆଡ଼େ ଯିବା ଆଗରୁ ଆଗ ପଇସା ଉଠେଇଦେବା। ମାନେ କୋଉଠି କ'ଣ ଆମ ଦେଶର ଏକ ନମ୍ବର ATM, SBI ATM। ଆଲୋ ଆଲୋ, ଆରେ ଜନ୍ଦା ମାନେ ବି କ'ଣ ପଇସା ଉଠେଇବାକୁ ଆଇଛନ୍ତି ଆଜ୍ଞା? ପରିବେଶ ଏମିତିଆ ହେଇଛି ଯେ ଜନ୍ଦା ପିମ୍ପୁଡ଼ିଙ୍କର ଏଠି ଭୋଜି ଚାଲିଛି, ଆପଣ ଦେଖନ୍ତୁ। ଆରେ ହେ, କୁଆଡ଼େ ପଶିଲା ମଣିଷ, ଏଗୁଡ଼ା କ'ଣ? ଇଏ ହେଉଛି ବନ୍ଧୁ ସ୍ୱଚ୍ଛ ଭାରତର ଅସଲ ଦର୍ଶନ। ଯୁଆଡ଼େ ଦେଖିବେ ଖାଲି ସ୍ୱଚ୍ଛ କାଗଜ ଗଦା ହେଇଛି, ଏପାଖ ସେପାଖ କୋଉ ପାଖ ବାକି ନାହିଁ। ସେଥିରେ ପୁଣି ତାର ପାର ଗୁଡ଼େଇ ହେଇକି ସବ ଏକାକାର ହେଲାଣି। ଖାଲି କ'ଣ କାଗଜ, ଟିକେ ଧୂଳିମାନଙ୍କୁ ଅନାନ୍ତୁ ମ। ଆହା, ଏବେ ପୁଣି ଭାରତ ସ୍ୱଚ୍ଛ ହେଉଛି, ଆଉ ଆମ ଲୋକମାନେ ବି ସ୍ୱଚ୍ଛ ନିର୍ମଳ କରିବାରେ ଜମାରୁ ଢିଲ ଦଉନାହାନ୍ତି। ଏମିତି ମନ ଧ୍ୟାନ ଲଗେଇକି ସ୍ୱଚ୍ଛ ଅଭିଯାନ ପାଳୁଛନ୍ତି ଯେ କାଗଜ ଧୂଳି ଗଦେଇ ATMକୁ ପୁରା ଡଷ୍ଟବିନ୍ କରିସାରିଲେଣି। ମାନେ ଯିଏ ଆଇଲା ଟଙ୍କା ଉଠେଇଲା, ମନି ରିସିପ୍ଟକୁ ଏଇଠି ଫିଙ୍ଗିଲା, ଆଉ କ'ଣ ଭଲା ଯେ ଆମର ପଇସା ଦରକାର, ଆମେ ନବୁ ନା, ଆଉ ରସିଦକୁ ନେଇ କ'ଣ କାଞ୍ଜି କରିବୁ? ଯୋଉଠି ଉଠେଇବୁ ସେଇଠି ଫିଙ୍ଗି ଦେବୁ। ଦେଖନ୍ତୁ, ଗୋଟେ କଥାଟା ହଉଛି, ଆମର ପୁଣି ଭାରତୀୟ ଅଭ୍ୟାସ ବୋଲି ଗୋଟେ କିଛି ଅଛି ନା ନାହିଁ?
ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍। ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍।
ଲାଗୁନି ଆଜ୍ଞା ଏଠି ଯେମିତି କୋଉ ବର୍ଷରୁ ଝାଡୁ ମରାଇନି? ନା ନା ନା, ଝାଡୁ ଅଛି ନା, ଝାଡୁ ଅଛି, ଡେରା ହେଇକି ଅଛି, ହେଲେ ଯୋଉଠି ଝାଡୁ ତାରି ତଳେ ଅସନା। ଆରେ ଭାଇ, ସ୍ୱଚ୍ଛ ଭାରତ କରୁଥିବା ଲୋକଙ୍କ ଦୃଷ୍ଟି ଟିକେ ଇଆଡ଼େ ପଡ଼ନ୍ତାନି? ମଲା ଯା ମଲା, କି କଥା! ଆରେ ଏଠି ଝାଡୁ ମାଇଲେ କିଏ ଦେଖିବ? ଯୋଉଠି ଗହଳି ଥବ, କ୍ୟାମେରା ପଡୁଥବ, ସେଠି ହିଁ ଝାଡୁ ମାଇଲେ ଲାଭ ଅଛି ନା ଆଉ। ବନ୍ଧୁ, ଭିତର ତ ଭିତର, ବାହାର ଅବସ୍ଥା ବି ତଦ୍ରୂପ। କବାଟ ଅଛି, ସିଏ ବି ଦେଇ ହଉନି, ମୁକୁଳା। ଇଏ ହେଉଛି ନୂଆପଡ଼ା ଖରିଆର ରୋଡ ରେଳ ଷ୍ଟେସନରେ ଥିବା ATM ସେବା। ମାନେ କେତେ ଯାତ୍ରୀ ଆସୁଥିବେ, ହେଲେ ଭାଇ ଏଠି ଜନ୍ଦା ଯେମିତି ସାଲୁବାଲୁ ହଉଛନ୍ତି, ଯଦି କୋଉ ଗ୍ରାହକ ଭୁଲରେ ଚଢି ଚାଢି ଯିବ, ଚୋବେଇ ଦେବେ। ଭାଇ କ'ଣ କହୁଛନ୍ତି?
ये ATM लगाया गया है, पर इसमें सुविधा नाम की कोई चीज़ नहीं है। सिक्योरिटी तो है ही नहीं, पर अंदर का रख रखाव भी इतना ज़्यादा गंदा है कि आदमी 2 मिनट खड़े रहने की स्थिति में नहीं है।
ବ୍ୟାଙ୍କ ବାଲାଙ୍କୁ ଆମ ଅନୁରୋଧ, ଏଠି କାଗଜ ରସିଦ ଦେବା ସୁବିଧା ବନ୍ଦ କରନ୍ତୁ, ନହେଲେ ଏଠି ଗୋଟେ ଅଟୋମେଟିକ ଝାଡୁ ମରା ବ୍ୟବସ୍ଥା ଚାଲୁ କରନ୍ତୁ। କ'ଣ କହିବା ଆଜ୍ଞା, ଏମନ୍ତ ହାଇଟେକ୍ ସେବାର ଜୟ ଜୟକାର କରିକି ଆଗକୁ ଯିବା। ହଁ ପ୍ରଭୁ ପ୍ରଭୁ। ATM ସେବା ପରେ ଗ୍ରାହକଙ୍କ ସେବା, ମାନେ ଭଜନ ସେବା। ଆହା ଆହା, କ'ଣ କଥା ହେଲା! ଏ ଫ୍ୟୁଜ୍ ଭିତରେ ଘାଣ୍ଟେଇକି ଟିକେ ଆଧ୍ୟାତ୍ମିକ ଚିନ୍ତା ଆମେ କରିପାରୁନୁ। ଭଲ ହେଲା ଗୋଟେ ଭଜନ ସନ୍ଧ୍ୟା ଦେଖିବା, ଆଧ୍ୟାତ୍ମିକ ଭାବ ଟିକେ ଜଗେଇବା। ଆହା, ଆରେ ଇଏ ତ ପୁରା ନାଗିନୀ ମାଡ଼ି ଆଇଲେଣି। ଟିକେ ଗୀତକୁ ଶୁଣନ୍ତୁ, ନାଚକୁ ଦେଖନ୍ତୁ। ଭାଇ, ଆମେ ଗହଳି ଦେଖିକି ଭୁଲ ଜାଗାରେ ଏଣ୍ଟ୍ରି ମାରିଦେଲେ ବୋଧେ। ନାଇଁ ନାଇଁ ଆଜ୍ଞା, ଇଏ ଠିକ ଆଜ୍ଞା। ଦେଖନ୍ତୁ ବ୍ୟାନରକୁ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ପଛରେ ଭଜନ ସନ୍ଧ୍ୟା, ଆଗରେ ରଙ୍ଗିଲା ସନ୍ଧ୍ୟା। ନିରୋଳା ଭଜନ କ'ଣ ମାର୍କେଟ ନବ? କଥାଟା ଆପଣ ବୁଝନ୍ତୁ। ତେଣୁ ଏମିତି ତଡ଼କା ମାଇଲେ ମାହୋଲଟା ଜମିବ ନା ଆଉ। ଦେଖନ୍ତୁ ଆଜ୍ଞା, ମାହୋଲ ଜମେଇବାକୁ ଆୟୋଜକମାନେ ଏଠି ମୁସ୍କିଲ ଉଦ୍ୟମ କରିଛନ୍ତି। ଭଜନ ସନ୍ଧ୍ୟାର ପୁରା ଲେଟେଷ୍ଟ ଭର୍ସନ କାଢି ଦେଇଛନ୍ତି। ଏ ଯାଇ ଆଜ୍ଞା ମୂର୍ତ୍ତି ବିସର୍ଜନ, ପୂଜା ପର୍ବର ତ ମଡର୍ନ ତଡ଼କା ଚାଲିଥିଲା, ଏବେ ଭଜନ ସନ୍ଧ୍ୟାକୁ ବି ମାଡ଼ି ବସିଲା। ଷ୍ଟେଜ ଉପରେ ମା ମାନେ ମଡର୍ନ ଭଜନ ପରିବେଷଣ କରୁଛନ୍ତି, ତଳେ ଶ୍ରୋତାଗଣ ମୁଗ୍ଧ ହେଇକି ଶୁଣୁଛନ୍ତି। ନାଇଁ, ନାଗିନ ନାଚ ସରିଲା, ଏବେ ଭଜନ ଗାଇବେ ବୋଧେ। ଗୀତ ଗାଉଥିବା ଭଉଣୀ ବି କହିଲେଣି ମନ ଦେଇ ଶୁଣନ୍ତୁ।
ତାପରେ ମନ ଦେଇ ଶୁଣିବ।
ହଁ ହଁ, ଆରେ ଭଜନ ମନ ଦେଇ ଶୁଣିବନି? ନଈବାଲି ଖଲ ଖଲ। ଆରେ ଇଏ କି ଭଜନ ଭାଇ? ଏଠି ଭଜନ ଆଶା କରିବା ବୃଥା। ଟିକେ ଭଉଣୀକି ଦେଖନ୍ତୁ କି ଏନର୍ଜି, ସେତେବେଳୁ ନନଷ୍ଟପ୍ ନାଚୁଛନ୍ତି। ନାଚିବେନି ଲୋକ କ'ଣ କମି ଉତ୍ସାହ ଦଉଛନ୍ତି, ଆଉ କଳାକାରର ଦରକାର କ'ଣ? ହେଁ ମ୍ୟାଡାମ ଗୀତ ମଝିରେ ଗୋଟେ ଗୋଟେ ଡାଇଲଗ ବି ଛାଡ଼ି ଦଉଛନ୍ତି।
କଣ ବୁଝିଲ? ବହୁତ ଏକ୍ସାଇଟେଡ ଅଛି ବୁଢା କଥା କହିଲାରୁ।
ଦର୍ଶକଙ୍କୁ କହିଲେଣି ଲାଗୁଛି ଆପଣ ବହୁତ ଏକ୍ସାଇଟେଡ। ମ୍ୟାଡାମ ଯାହା ଗାଉଛନ୍ତି ଯାହା ନାଚୁଛନ୍ତି ଏକ୍ସାଇଟେଡ ହେବେନି?
କଣ କଲା ସେ?
ମୋ ଭାଇମାନେ ଯୋଉଠି ଅଛନ୍ତି, କିଛି
କଣ କଲା ଯେ
ଯାଉଛି, ଆଗକୁ ଆଗକୁ ଯାଉଛି ହବାକୁ।
ହେଲେ ଆମେ ଗୋଟିଏ କଥା ଭାବୁଛୁ, ଆପଣମାନଙ୍କର ଯଦି ଏତେ ଏକ୍ସାଇଟେଡ୍ କରିବାର ଥିଲା, ବ୍ୟାନରରେ ଭଜନ ସନ୍ଧ୍ୟା ଲେଖି କାହିଁ ଭଜନକୁ ବଦନାମ କରୁଛ? ଆରେ ଭଜନ ଶୁଣିଲେ ଠାକୁର ଦେଉଳ ବେଡ଼ା ଚଢ଼ିକି ଡେଇଁକି ପଳେଇବେ। ଭଦ୍ରକ ଜିଲ୍ଲା ତିହିଡ଼ିର ଦୃଶ୍ୟ ଆଜ୍ଞା, ଭିଜୁଆଲ ପଠେଇଛନ୍ତି ଭଦ୍ରକରୁ ଆମର ଜଣେ ସଚେତନ ଦର୍ଶକ ପ୍ରଦୀପ ଜେନା। ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ବାଜ୍ୟ ପ୍ରଥା ବନ୍ଦ ହଉ। ହଁ, ହସ କଥା ଅଛି ପା। ଝିଅ ସ୍କୁଲରୁ ଫେରିବା ସମୟ ଦେଖି ରାମବାବୁ ଘର ବାହାରେ ବସିଥିଲେ। ଏତିକିବେଳେ ଝିଅ ମାମୁନି ସିଧା ଆସି ବାପାଙ୍କ ହାତକୁ ଜାବୁଡ଼ି ଧରି କାମୁଡ଼ିବାକୁ ଲାଗିଲା। ଆଣି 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 ଆଣି। ସ୍ତ୍ରୀ ଦୌଡ଼ି ଆସିଲେ, ଝିଅକୁ ଟାଣି ନେଇ କହିଲେ, ତୁ କ'ଣ ଏମିତି କରୁଛୁ, ପାଗଳ ହେଇଗଲୁ, କାହିଁ ଏମିତି କଲୁ? ମାମୁନି କାନ୍ଦି କାନ୍ଦି କହିଲେ, ଆଜି ନା ଆମକୁ ସାହିତ୍ୟ ସାର୍ ପ୍ରତିଶବ୍ଦ କ'ଣ ସେଇ କଥା ପଢ଼ଉଥିଲେ। ସାର୍ କହିଲେ ସୂର୍ଯ୍ୟର ପ୍ରତିଶବ୍ଦ ରବି ଆଉ ବାପାର ପ୍ରତିଶବ୍ଦ ପିତା। ସାର୍ ସିନା ପିତା ବୋଲି କହିଦେଲେ, ମତେ ପୁଣି ଟେଷ୍ଟ କରିବାକୁ ପଡ଼ିବ ନା, ପିତା ନା ମିଠା, ବିନା ଟେଷ୍ଟରେ କ'ଣ କିଛି ହବ? ଅଶୋକ ରାଉତ ଦେଇଛନ୍ତି ଅଢ଼ଙ୍ଗ ଅଣଖିଆ ଜଗତସିଂହପୁରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଯୋଉ ଝାମୁ ଉପରେ କୁନି କୁନି କଅଁଳ ଛୁଆଙ୍କୁ ଚଲାଉଥିଲେ ତା ଉପରେ ସେ ଚିଠି ଦେଇଛନ୍ତି ଯେ କୋମଳମତୀ ଶିଶୁଙ୍କୁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ରଡ଼ ନିଆଁରେ ଚଲାଇବା ବାସ୍ତବିକ ଦୁଃଖଦାୟକ ଘଟଣା। ଧର୍ମ ଅଛି ରହିବ, ତାର ଅର୍ଥ ନୁହେଁ ଯେ ଏମିତିଆ ନିଷ୍ଠୁର କାମକୁ ଆମେ ସହମତି ଦେବା। ଠିକ୍ ଆପଣ କହିଛନ୍ତି। ସେଇଭଳି ଆଉ ଗୋଟେ ଚିଠି ଆସିଛି ଆରତୀ ପାଢ଼ୀ କପିଳ ପ୍ରସାଦ ଭୁବନେଶ୍ୱରରୁ। ସେ ମଧ୍ୟ ଦେଇଛନ୍ତି ଯେ ଧର୍ମ ନାଁରେ ଏ କି ପ୍ରକାର ଅତ୍ୟାଚାର, ଶିଶୁମାନଙ୍କୁ ନିଆଁରେ ଚଲେଇବା ଏକ ନିଷ୍ଠୁର କାର୍ଯ୍ୟ, ଆଇନ କରି ଏକଥା ବନ୍ଦ କରାଯିବା ଉଚିତ। ସବୁ କଥା ଆଇନ କରିକି କାହିଁକି ବନ୍ଦ କରିବା ଆଜ୍ଞା? ଆମେ ନିଜେ କ'ଣ ଏ କଥାର ପ୍ରତିବାଦ କରିପାରିବାନି? ଏ କଥା କ'ଣ ବନ୍ଦ କରିପାରିବାନି? ଆପଣମାନେ ଜାଗରୁକ ହେଲେ ସବୁ ହବ। ବନ୍ଧୁ, ଏ ସ୍ନେହ ପ୍ରେମ, ଇଏ ପରାମର୍ଶ, ଇଏ ଗାଳି, ଇଏ ତାଳି, ଇଏ ସବୁ ଏମିତି ଚାଲୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ସାକ୍ଷାତ ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।